ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଲା। ଡିଜେ ଆଜେକ୍ସଙ୍କ ମୃତ୍ୟୁ ପୂର୍ବର ଶେଷ ଭିଡିଓ, ୪ଟି ଭିଡିଓ କ୍ଲିପ୍ ସାମ୍ନାକୁ ଆସିଛି। କାନ୍ଦି କାନ୍ଦି କଣ୍ଠରେ ତାଙ୍କ ପ୍ରେମିକାକୁ ମୋ ଜୀବନ ଫେରାଇ ଦେବାକୁ କହୁଛନ୍ତି ଡିଜେ ଆଜେକ୍ସ। ସେପଟେ ଘଟଣାକୁ 3 ମାସ ବିତିଥିଲେ ବି ନ୍ୟାୟ ପାଇଁ ପରିବାର ଲୋକ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଘଟଣାକୁ 3 ମାସ ପୂରୁଛି, ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହାନ୍ତି ପରିବାର ଲୋକ, ତେଣୁ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଶେଷ ଭିଡିଓ କ୍ଲିପିଂ ସାମ୍ନାକୁ ଆସିଛି, ଯେଉଁଠି ସେ କାନ୍ଦି କାନ୍ଦି କହୁଛନ୍ତି ପ୍ରେମିକାକୁ ତାଙ୍କ ଜୀବନ ଫେରାଇ ଦେବାକୁ। କାନ୍ଦି କାନ୍ଦି କହୁଛନ୍ତି ଡିଜେ ଆଜେକ୍ସ। ତେବେ ଘଟଣାକୁ 3 ମାସ ପୁରି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପରିବାର ଲୋକ ନ୍ୟାୟ ପାଇପାରୁନାହାନ୍ତି, ତେଣୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଶେଷ ଭିଡିଓ କ୍ଲିପିଂ ସାମ୍ନାକୁ ଆସିଛି ଡିଜେ ଆଜେକ୍ସଙ୍କର। ଯେଉଁଭଳି ଭାବେ ତାକୁ ନେଇ ତନାଘନା ଆରମ୍ଭ ହୋଇଥିଲା, ତାଙ୍କ ପରିବାର ଲୋକ ଅନେକ ଅଭିଯୋଗ ଆଣିଲେ। ସେ କ୍ଷେତ୍ରରେ ବର୍ତ୍ତମାନ ପରିବାର ଲୋକ ନ୍ୟାୟ ପାଇନାହାନ୍ତି, ତେଣୁ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲାରେ ସାମ୍ନାକୁ ଆସିଛି ତାଙ୍କର ମୃତ୍ୟୁ ପୂର୍ବର ଶେଷ ଭିଡିଓଟି। ୪ଟି ଭିଡିଓ କ୍ଲିପ୍ ସାମ୍ନାକୁ ଆସିଛି। କାନ୍ଦି କାନ୍ଦି ତାଙ୍କ ପ୍ରେମିକାକୁ ତାଙ୍କ ଜୀବନ ଫେରାଇ ଦେବାକୁ ସେ ଆକୁଳ ଅନୁନୟ କରୁଛନ୍ତି।
ଡିଜେ ଆଜେକ୍ସଙ୍କ ମୃତ୍ୟୁକୁ 3 ମାସ ବିତି ଯାଇଛି। ଏବେ ଗୋଟେ ଭିଡ଼ିଓ ଯାହାକି ସାମ୍ନାକୁ ଆସିଛି, ସେ ସିଧାସଳଖ କହୁଛନ୍ତି ମୋ ଜୀବନ ଫେରେଇ ଦେ। ଏ କଥା କହୁଛନ୍ତି ତାଙ୍କ ପ୍ରେମିକାଙ୍କୁ। ବର୍ତ୍ତମାନ ଆମେ ତାଙ୍କ ଘରେ ଅଛୁ, ଆଉ ଯେଉଁ ଘରେ ସିଏ ଯାହାକି ଏ ଯେଉଁ ପଙ୍ଖାରେ ଝୁଲି ପଡ଼ିଥିଲେ, ତାଙ୍କ ରୁମ୍ରେ ହିଁ ଆମେ ଅଛୁ। ଓ ବର୍ତ୍ତମାନ ନିହାତି ଭାବରେ ତାଙ୍କ ପରିବାରଙ୍କ ପାଇଁ ଇଏ ଗୋଟେ ଦୁଃଖ ଘଟଣା। ଦେଖିବେ ତାଙ୍କର ଯେଉଁ ଡିଜେର ସେଟଅପ୍ ବକ୍ସ ଅଛି, ଏବେ ବି ଦେଖିବେ କି ଏ ଡିଜେ ରହିଛି। ତାଙ୍କର ଯେଉଁ ଯାହା ବି କିଛି ଇନଷ୍ଟ୍ରୁମେଣ୍ଟ ଯାହାକି ତାଙ୍କୁ ପରିଚୟ ଦେଇଥିଲା, ସେ ସାମାନ ଏବେ ବି ସେଟଅପ୍ ପଡ଼ି ରହିଛି। ଇଏ ହେଉଛି ତାଙ୍କ ଦେଖିବେ ଗର୍ଲଫ୍ରେଣ୍ଡଙ୍କର ଗିଫ୍ଟ, ହାତ ଲେଖା ମଧ୍ୟ ଏଇଠି ବର୍ତ୍ତମାନ ରହିଛି। ତ କେଉଁଠି ନା କେଉଁଠି ଦେଖିବେ କି କେତେ ସିଏ ଭଲ ପାଉଥିଲେ, କିଭଳି ଭାବରେ ତାଙ୍କ ପ୍ରତି ସିଏ ଭଲ ପାଇବା ଦେଖେଇଥିଲେ, ତାହା ମଧ୍ୟ କଥା ଏଠି ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଭିଡ଼ିଓଟି ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ଭିଡ଼ିଓରେ ସିଧାସଳଖ କହୁଛନ୍ତି କି ମୋତେ ମୋ ଜୀବନକୁ ଫେରେଇ ଦେ। ଏକଥା କାହିଁକି କହୁଛନ୍ତି? କାହିଁକିନା ଯେଉଁଭଳି ଭାବରେ କାନ୍ଦି କାନ୍ଦି କହୁଛନ୍ତି, କୋହଭରା କଥା କହୁଛନ୍ତି। ଆମେ ସିଧାସଳଖ କଥା ହେବା, ତାଙ୍କ ଡିଜେ ଆଜେକ୍ସଙ୍କର ମା ଅଛନ୍ତି। କ'ଣ ଆପଣ ଦେଖୁଛନ୍ତି ଯେ ତାଙ୍କ ପ୍ରତି କିଭଳି ଭାବରେ ଘଟଣା ଘଟିଛି?
ତାକୁ ତ ବହୁତ ଟର୍ଚର୍ କରାହେଇଛି। ସେ ଦିଗାଂଶ ବହୁତ ଟର୍ଚର୍ କରିଛି। ମାନେ ସିଏ ଗୋଟେ ଝିଅ, କିନ୍ତୁ ପୁଅ 5ଟା ପୁଅଠୁ ଅଧିକ ଟର୍ଚର୍ କରିଛି। ଆଉ ସିଏ ବି କଲା ପରେ ବି ମୋ ପୁଅ ତାକୁ ଭଲ ପାଇଛି। ଭଲ ପାଇଲା ପରେ ବି ଯେତେବେଳେ ମୋ ପୁଅ ରସି ବାନ୍ଧିକିରି ଫ୍ୟାନରେ ପୁରା ହ୍ୱାଟ୍ସଆପ୍ରେ ତାକୁ ଛାଡ଼ିଛି ଯେ ମୋ ଜୀବନ ଫେରେଇ ଦେ, ମୋ ଜୀବନ ଫେରେଇ ଦେ, ମୋ ଜୀବନ ଫେରେଇ ଦେ କହିଛି। ସେଥିରେ ବି ସେ ଫଟୋରେ ଆମେ ଦେଖିଲୁ ପୁରା ବେଡ଼ସିଟ୍ ଓହଳା ହେଇଛି, ତାକୁ କହୁଛି। କହିଲା ପରେ ବି ସେ ଝିଅ ଚାହିଁଲାନି ଯେ ବଞ୍ଚେଇବା ପାଇଁକି ୟାକୁ। ସେ ଚାହିଁଥିଲେ ଇଏ ମରିଯାଉ, ମୁଁ ରଶ୍ମିକୁ ବାହା ହେବି।
ଆଉ ସେ 4-5ଟି ଭିଡ଼ିଓ ଅଛି, 4-5ଟି ଭିଡ଼ିଓରେ ସିଏ ଅନେକ କଥା କହୁଛନ୍ତି, ଅନେକ କଥା କୋହ କଥା ଭର କଥା କହୁଛନ୍ତି। ନିଜ ଜୀବନ ବଞ୍ଚାଇବା ପାଇଁ, ସେ ଜାଲରୁ ମୁକୁଳିବା ପାଇଁ ଅନେକ କିଛି ଚେଷ୍ଟା କରୁଛନ୍ତି।
କିନ୍ତୁ ସେ ଝିଅ ଚାହିଁଲାନି ତ ତାକୁ ବଞ୍ଚେଇବା ପାଇଁ ନା। ସେ ଯେତେବେଳେ ଦେଖିଲା, ହଁ କହିବା ଅଲଗା ସେଇଟା। ମୁଁ ଏଇ କଥାଟା ଯେଉଁ ମେଲ୍ଟା ଛାଡ଼ିଛି ପୋଲିସଙ୍କୁ କହିଲି। କହିଲା ପରେ ସେ ଝିଅ କହିଲା କି ସେ ଝିଅ ପାଖକୁ ସାଙ୍ଗେ ସାଙ୍ଗେ ଯାଇନି, ଏଇଟା ପରେ ଯାଇଛି। କିନ୍ତୁ ଏଇ ଭିଡ଼ିଓଟା ନିଶ୍ଚୟ ପୋଲିସ ଦେଖିଥିବେ। ମୋ ପୁଅ ଯେତେବେଳେ ଛାଡ଼ିଛି ହ୍ୱାଟ୍ସଆପ୍ରେ, ଫ୍ୟାନ୍ ବେଡ଼ସିଟ୍ ଓହଳିଛି, ସେ କାନ୍ଦି କାନ୍ଦି କହୁଛି, ସେଇଟା ନିଶ୍ଚୟ ସେ ଦିଗାଂଶା ପାଖକୁ ଯାଇଛି ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ ତ ସାଙ୍ଗେ ସାଙ୍ଗେ ଯାଉଛି, ସେଇଟା ଯାଇଛି। ଯାଇଛି ପରେ ସେ ଝିଅ ଯଦି ଚାହିଁଥାନ୍ତା ଆମକୁ ଘରେ କାହାକୁ କହିପାରିଥାନ୍ତା, ଅଶ୍ମିକୁ କହିଥାନ୍ତା, ଝିଅକୁ ବି କହିଥାନ୍ତା, ନହେଲେ ବି କହିଥାନ୍ତା ହଁ ଘଣ୍ଟା ଅପେକ୍ଷା କର, ମୁଁ ତୋତେ ଭାବିକିରି କହୁଛି। ସେ ଘଣ୍ଟାଟା ତ ପଳେଇଥିଲେ ମୋ ପୁଅ ବଞ୍ଚିଥାନ୍ତା ନା।
ସେ ଚାହିଁଥିଲେ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା।
ବଞ୍ଚିଥାନ୍ତା। ସେ ଝିଅ କ'ଣ ପାଇଁ କେଜାଣି ତା ଛାତି ଏତେ ପଥର ହେଲା, ଆ ପାଇଁ ନିଷ୍ଠୁର ହେଇଗଲା, ଆଠୁ ପଇସା ଖାଇଲା, ଇଏ ହାତରୁ ସିନ୍ଦୁର ଲଗାଇଲା, ଜଗନ୍ନାଥ ମନ୍ଦିରରେ ଯାଇକିରି ବାହା ହେଲା, ସବୁ କଲା ସତ୍ତ୍ୱେ ବି ସେ ଝିଅ କ'ଣ ପାଇଁ ୟାକୁ ସାଇଡ଼୍ କରିଦେଲା? ମୁଁ ଖାଲି ସେଇଟା ଭାବୁଛି ଯେ ଏତେ ନିଷ୍ଠୁର କାହିଁକି ହେଲା? ତୁମମାନେ କ'ଣ ପଇସା ପାଇଁ ଭଲ ପାଉଥିଲ ଆକୁ?
ଗୋଟେ କଥା, ଫୋନ୍ରେ ସେ କ'ଣ କହୁଥିଲେ, ଯେ ତାଙ୍କ ଗର୍ଲଫ୍ରେଣ୍ଡ କ'ଣ କହୁଥିଲେ ଆପଣଙ୍କୁ ନିଜ ଫୋନ୍ରୁ?
ନିଜ ସିନ୍ଦୁର ଲଗାଇବା କଥା, ପୁରୀ ମନ୍ଦିର ଯାଇଥିଲେ, ଇଏ କହିଲା କି ଆଉ ମାମା ତମ ପୁଅ ଆଜି ମୋ ମୁଣ୍ଡରେ ସିନ୍ଦୁର ଦେଇଦେଲେ। ମୁଁ କହିଲି ହଉ ଭଲ ଅଛି, କିଛି ଅସୁବିଧା ନାହିଁ, ଆମେ ଘରେ ତ ରାଜି ଅଛୁ ନା, ତମ ଘରେ ତ ରାଜି ଅଛନ୍ତି, ଆଉ ବାହାଘର କରିଦେବା, ଆଉ ଝିଅର ବାହାଘର ହେଇଗଲେ ତମର ଦୁଇ ଜଣଙ୍କର କରିଦେବା। ତାପରେ ପୁଅ କହିଲା କି ବ୍ୟସ୍ତ ନାହିଁ। ମୁଁ କହିଲି ତୁ ଏତେ ପଇସା କ'ଣ ଦେଉଛୁ, ତୁ ଭଲ ପାଉଛୁ ହେଲେ ବି ଭଲ ପାଇଲାରେ ଏତେ କ'ଣ ସେ ତୋତେ ବାହା ବୋଲି ପର୍ଟିକୁଲାର ହେଇଗଲାଣି ନା? ସେ ତ ସିନ୍ଦୁର ଦିଆଦି ହେଇଯାଇଛୁ ନା, ସେ ଝିଅ ମୋତେ କେବେ ଛାଡ଼ିବନି।
ଏତେ ସବୁ କିଛି ହେଲା ପରେ ବି ସେ କେମିତି ଜଣେ ମାନେ ଯେଉଁ ଅଭିଯୋଗ ହେଉଛି ଯେ କି ସେ ତାଙ୍କୁ ସେ ଭଲ ପାଉନଥିବା କଥା କହୁଛନ୍ତି, ଫ୍ରେଣ୍ଡସିପ୍ କଥା, ନିଷ୍ଠୁର ସେ କେମିତି ହେଲେ?
ସିଏ ପଇସା ପାଇଁ ଭଲ ପାଉଥିଲା। ସିଏ ଚାହୁଁଲା ଇଏ ପଇସା ବହୁତ ଇନକମ୍ କରୁଛି, ଦେଖିଲା ସରଳିଆ ପିଲା, ବହୁତ ଇନକମ୍ କରୁଛି ପଇସା, ଆ ପାଖରେ ସବୁବେଳେ କ୍ୟାସ୍ ରହୁଛି, ଗାଡ଼ିରେ ବି ଏମିତି ପୁରା ଥାକ ଥାକ ଥୁଆ ହେଇଥିବ ପଇସା, ଇଭେଣ୍ଟରୁ ଯେଉଁ ଆସିଥିବ।
ଏଠି ବାହାର ଲୋକ ବି କେତେ ଦେଖିଛନ୍ତି, ମୋତେ ଡାକନ୍ତି। ମୁଁ କହିବି କ୍ୟାସ୍ ଥୁଆ ହେଇଛି, ଆସି ନେଇଯାଅ। ମୋ ପୁଅ ଶୋଇପଡ଼ିଥିବ, ଘରକୁ ଆସି ଶୋଇପଡ଼ିଥିବ, ସେ କ୍ୟାସ୍ ରୁହେ ସବୁବେଳେ। ସେ ଦେଖିଲା ଆକୁ ହାତରେ ବହୁତ ଥର କ୍ୟାସ୍ ନେଇଛି, ବହୁତ ପଇସା, ମିନିମମ୍ 4-5 ଲକ୍ଷ ଟଙ୍କା ସେ ଝିଅ ନେଇଛି।
ଆମେ ଦେଖୁଛୁ ତାଙ୍କର ମୃତ୍ୟୁ ପୂର୍ବରୁ ଅନେକ ଅଡ଼ିଓ କଲ୍ ଭାଇରାଲ୍ ହେଇଛି, ଅନେକ କିଛି କଥା କହିଛନ୍ତି। ଏବେ ଏ ଯେଉଁ ଭିଡ଼ିଓ ଆସୁଛି, ଏସବୁ ଏତେ ପରେ ଯଦି ସେ ଚାହିଁଥାନ୍ତେ, ହୁଏତ ତାଙ୍କ ଜୀବନଟି ବଞ୍ଚାଇଥାନ୍ତା।
ଚାହିଁଥାନ୍ତା, ପୁରା ଚାହିଁଥିଲେ ମୋ ପୁଅ ବଞ୍ଚିଥାନ୍ତା, ଗୋଟେ ପରିବାରରୁ ଆଜି କୂଳ ବୁଡ଼ି ନଥାନ୍ତା।
ଏତେ ସାରା ସବୁ ପ୍ରମାଣ ଅଛି, ତାହେଲେ?
ସବୁ ପ୍ରମାଣ ଅଛି, ପୋଲିସ କାହିଁ କ'ଣ କରୁଛନ୍ତି? ପୋଲିସ ଯଦି କରିଥାନ୍ତେ, ଏତେ ଦୂର ମୋ ସେ ଝିଅ କେବେଠୁ ଆରେଷ୍ଟ ହେଇସାରନ୍ତାଣି। ଆରେଷ୍ଟ ନହେଲେ ବି ଗୋଟେ ଦିନ ତ ଥାନା ସବୁ ଆସିକିରି ଜେରା ହେଇସାରନ୍ତାଣି ଯେ ଏଇଆ କରୁଛି। ତାହେଲେ ସେ ଝିଅ ଯଦି ଠିକ୍, ତାହେଲେ ସାମ୍ନାକୁ କାହିଁ ଆସୁନି?
ତାହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତା ବାପା ମା ହଉ କି ସେଇ ଝିଅ ବି ହଉ, ସାମ୍ନାରେ ଆସି କୁହନ୍ତୁ ଯେ ମୁଁ ଠିକ୍ ଅଛି, ଆମେ ଭୁଲ ନାହୁଁ। ଆଉ ମୋ ସାମ୍ନାରେ କହିବା ଦରକାର ନାହିଁ, ଦୁନିଆ ପବ୍ଲିକ୍ ସାମ୍ନାରେ କହନ୍ତୁ। ପୋଲିସ କିଛି କଲେନି, ସେ ଚୁପଚାପ ବସି ପଡ଼ିଛନ୍ତି। ଆଉ କ'ଣ କରିବେ? କାହିଁ କିଛି ପ୍ରୁଫ୍ ଦେଲେ କି? ମୁଁ ବହୁତ ଥର ଦୌଡ଼ିଲି, ପୁରା 2.5 ମାସ କାଳ ଦୌଡ଼ିଛି ଥାନାକୁ। କ'ଣ ହେଲା? ଜିଜ୍ଞାସାର କିଛି ପ୍ରୁଫ୍ ପାଇଲେ? ରଶ୍ମିର ଜିଜ୍ଞାସାର କିଛି ପ୍ରୁଫ୍ ପାଇଲେ? ଜେରା କଲେ? କିଛି ନାହିଁ। ହଁ, ବୁଝା ହେଉଛି, ତଦନ୍ତ ହେଉଛି, ବୁଝା ହେଉଛି। ପୁଣି ବି ମୋବାଇଲ ଦୁଇଟା ନେଇଗଲେ। ଆମେ ଆଣିଥିଲୁ ମୋବାଇଲ ଗାଡ଼ି ସକାଶେ, ପୁଣି ସେ ମୋବାଇଲ ଦୁଇଟା ନେଇଗଲେ। କହିଲେ ଦିଅ, ପୁଣି ତଦନ୍ତ ଅଛି, ତମେ ଯଦି କହୁଛ ଡିଲିଟ୍ ହେଇଯାଇଛି, ଦିଅ, ଆମେ ଆଉ ଥରେ ବାହାର କରିବୁ କହିକିରି ମୋବାଇଲ ନେଇଛନ୍ତି। କାହିଁ କ'ଣ ବାହାର କରୁଛନ୍ତି କାହିଁ?
ଆପଣ ଶୁଣୁଥିଲେ ଯାହାକି ଡିଜେ ଆଜେକ୍ସଙ୍କର ମା କହୁଥିଲେ। ବର୍ତ୍ତମାନ ଏ ଘଟଣାରେ ସବୁକିଛି ତଥ୍ୟ ପ୍ରମାଣ, ଡିଜିଟାଲ ପ୍ରମାଣ ସବୁକିଛି ପୋଲିସକୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ନ୍ୟାୟ ପାଇଁ ମଧ୍ୟ ସେ ହାଇକୋର୍ଟରେ ଦ୍ୱାରସ୍ଥ, ହାଇକୋର୍ଟଙ୍କ ମଧ୍ୟ ଅର୍ଡ଼ର ରହିଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ତେବେ ଦେଖିବାର କଥା, ଯିଏକି ପାଞ୍ଚ ଭଉଣୀର ଜଣେ ଗୋଟିଏ ବୋଲି ଭାଇ ଥିଲେ, ତାକୁ ହରାଇଛନ୍ତି, ମା କୋଳ ମଧ୍ୟ ଖାଲି ଅଛି। ତେବେ ଦେଖିବାର କଥା ପରିବାର କେବେ ନ୍ୟାୟ ପାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ୍ଦ୍ରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।